ଆମ ଓଡ଼ିଶା ନବୀନ ଓଡ଼ିଶା ପ୍ରକଳ୍ପ ଚୟନରେ ଅନିୟମିତତା ଓ ପାତର ଅନ୍ତର ନୀତିକୁ ଗର୍ଜିଲେ କଂଗ୍ରେସ କର୍ମୀ। କର୍ଲାମୁଣ୍ଡା ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ବସିଲେ କଂଗ୍ରେସ ଜିଲ୍ଲା ପରିଷଦ ସୁରେଶ ଚୌଧୁରୀ ଏବଂ ଶତାଧିକ କଂଗ୍ରେସ କର୍ମୀ। ରାବଣ ପୋଡ଼ି କଲା ଭଳି ଭୂପିନ୍ଦର ପୋଡ଼ି କରିବୁ ବୋଲି ଚେତାବନୀ ଦେଲେ। ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମ ପାଇଁ ରାଜ୍ୟ ସରକାରଙ୍କ ପ୍ରଚାର ପ୍ରସାର ବଡ଼ ଜୋରସୋରରେ ଚାଲିଛି। ଏଭଳି ପରିସ୍ଥିତିରେ ଶାସକ ଦଳର ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କ ଉପରେ କଂଗ୍ରେସ କର୍ମୀଙ୍କ ହୋହାଲ୍ଲା ଦେଖିବାକୁ ମିଳିଛି।
ମୋ ନାଁ ରତନ ମେହେରା। ଆମର ବ୍ଲକ୍ ହେଉଛି କର୍ଲାମୁଣ୍ଡା, ଜିଲ୍ଲା କଳାହାଣ୍ଡି। ଆମର ବ୍ଲକ୍କେ ଆମକେ 26 କିଲୋମିଟର ହେଉଛି ଯିବାରଟା। ଆମ ବ୍ଲକ୍ର ଲାଷ୍ଟ ଗାଁ, କର୍ଲାମୁଣ୍ଡା ବ୍ଲକ୍ର ଲାଷ୍ଟ ଗାଁ ଆମେ। ବତିକୋବା ଲାଷ୍ଟ ଗାଁ ଆମର ବୋରପଦର ପଞ୍ଚାୟତ। ପଞ୍ଚାୟତକେ ଆମର ହେଉଛି 12 କିଲୋମିଟର, 12-14 କିଲୋମିଟର ପଡ଼ୁଛି ଆମକେ ପଞ୍ଚାୟତ ଯିବା କାଜି। ସେନ ଏକରେ ସମସ୍ୟା ହେଉଛି, ଆମେ ଏଇନା ରହି ଆସୁଛୁ 50 ପରିବାର ଖଣ୍ଡେ, 50ଟା ଘର ଆମେ ରହୁଛୁ ଏଇନା।
ବିଧାୟକ ଭୂପିନ୍ଦରଙ୍କ ଗଡ଼ କୁହାଯାଉଥିବା କର୍ଲାମୁଣ୍ଡା ବ୍ଲକରେ ଗତକାଲି ଏକ ଭିନ୍ନ ପ୍ରକାର ଚିତ୍ର ଦେଖିବାକୁ ମିଳିଛି।
ତ ଯେକୌଣସି ଯଦି ଆର୍ ଆମର ବତିକୋବାରେ ଗଭର୍ଣ୍ଣମେଣ୍ଟର ସୁବିଧା ଅଛି, ତ କୌଣସି ସୁବିଧା ଆମେ ପାଇବାର୍ ନାହିଁ। ତ କାହିଁକି ନେଇ ପାଉଛୁଁ? ତ ଲାଷ୍ଟ ବତିକୋବା ଗାଁ ହଉଛେ, ତେଣୁକରି ଗଭର୍ଣ୍ଣମେଣ୍ଟ ଥ୍ରୋରୁ ଯେକୌଣସି ଜିନିଷ ଆମେ ପାଇବା ଅଧିକାର ଅଛି କି ନାହିଁ ବୋଲି ଆମେ ଭାବି ନି ପାରବାର୍। ତ ଲାଷ୍ଟ ଗାଁ ବୋଲି ସବୁ ପାଶରି ଦଉଛନ୍ ଅଫିସର ମାନେ। ଆସବାର ବି ଗୋଟେ ମଣିଷ ଆରୁ ଟାଉନରେ ଥିଲେ ବି ଗୋଟେ ମଣିଷ। ତ ଗୋଟେ ମଣିଷକେ କାହିଁକି ତାମାନେ ଛାଡ଼ି ଦିଆଯାଇଛି, ସେଟା ଆମେ କହିବାର୍ ଲାଗି ନେଇ ଚାହେଁବାର୍। ତ ମଣିଷ ହଉଛେ ସମାନ, ତ ଜୀବ ହଉଛେ ସବକର ସମାନ। ତ ଆମ ବତିକୋବା ଗାଁରେ କାହିଁକି ପ୍ରତ୍ୟେକ ବାବଦରେ ସବୁ ରୋଡ଼ ରାସ୍ତା ବି ନେଇ କି ଯେକୌଣସିର ଯଦି ସୁବିଧା ଆମେ କୌଣସି ପାଇବାର୍ ନାହିଁ। ତ ବାକି ଗାଁ ମାନକେ ନବୀନ ସରକାରର ଆରୁ ସୁବିଧା ପାଉଛନ୍, ତ ଆମର ବତିକୋବାରେ କୌଣସି କ୍ଲବ୍ ଘର ନାହିଁ କିମ୍ବା ଯେକୌଣସି ରୋଡ଼ ରାସ୍ତାର କୌଣସି କିଛି ନାହିଁ। ତ କାହିଁକି ନେଇ ପାଉଛୁ, ସେଇଟା ଆମେ ଜାଣବାର୍ ଲାଗି ଚାହୁଁଛୁ। ଯେକୌଣସି ସରପଞ୍ଚ କିମ୍ବା ମେମ୍ବର ମାନେ ବି ଅବହେଳା ଏକା ହଉଛନ୍, ସରପଞ୍ଚ ବି ଅବହେଳା ହଉଛନ୍, ତ ବତିକୋବାକେ କାହିଁକି ମାନେ ଆକ୍ଷେପ ନାଇଁ କରବା, ସେଟା ଆମେ ଚାହୁଁଛୁ।
ଗ୍ରାମାଞ୍ଚଳର ଉନ୍ନତିକରଣ ପାଇଁ ରାଜ୍ୟ ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ଜରିଆରେ ପ୍ରତ୍ୟେକ ଗ୍ରାମ ପଞ୍ଚାୟତମାନଙ୍କୁ ସରକାରୀ ପାଣ୍ଠିରୁ 50 ଲକ୍ଷ ଟଙ୍କା ଲେଖାଏଁ ଦେଉଥିବା ବେଳେ ଏଠି ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କର ପୁଅ ଉକ୍ତ କାମମାନଙ୍କୁ ନିଜ କର୍ମୀମାନଙ୍କୁ ବିକ୍ରି କରି 10% ପିସି ନେଉଥିବା ଭଳି ସଙ୍ଗୀନ ଅଭିଯୋଗ ଆଣିଛନ୍ତି କଂଗ୍ରେସ କର୍ମୀମାନେ। ସେପଟେ ସାଧାରଣ ଜନତା ଅଭିଯୋଗ କରିଛନ୍ତି ଯେ କର୍ଲାମୁଣ୍ଡା ବ୍ଲକର 12ଟି ପଞ୍ଚାୟତକୁ ଆସିଥିବା ଆମ ଓଡ଼ିଶା ନବୀନ ଓଡ଼ିଶାର କୋଟି କୋଟି ଟଙ୍କା ବାଟବରଣା ହେବାରେ ଲାଗିଛି। ଅନ୍ୟପଟେ କଂଗ୍ରେସ କର୍ମୀମାନେ କର୍ଲାମୁଣ୍ଡାର ପ୍ରତ୍ୟେକ ପଞ୍ଚାୟତରେ ବିଧାୟକ ଭୂପିନ୍ଦର ସିଂଙ୍କର କୁଶପୁତଳିକା ଦାହ କରି ରାବଣ ପୋଡ଼ି ଭଳି ଭୂପିନ୍ଦର ପୋଡ଼ି କରିବାରେ ଚେତାବନୀ ଦେଲେଣି।
ମୁଇଁ ରାଜକିଶୋର ମିଶ୍ର, ରିଞ୍ଜା। ଆଜି ମୁଇଁ ମାନେ ଦେଖିଲି ଆମର ଜିଲ୍ଲା ପରିଷଦ ସଦସ୍ୟ ଆମର ଜୋନ୍ର ସେ ଗୋଟେ ଧାରଣାରେ ବସିଛନ୍। ମୁଇଁ ବି ତାଙ୍କର ସାଙ୍ଗେ ଇ ଧାରଣାରେ ତାଙ୍କୁ ସହଯୋଗ କରିକି ତାଙ୍କର ସାଙ୍ଗରେ ବସିଛେଁ। ବସବାର କାରଣ ହେଉଛି ଯେ ଯେତିକି ଯାକ ଆମର ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ଏମାନେ ଯେନ୍ ପ୍ରସ୍ତାବ ଗୁଡ଼ାକ ଦେଇଥିଲେ ପଞ୍ଚାୟତରେ ସବୁ ଗାଁକେ ସମାନ ହିସାବରେ ବାଣ୍ଟିକିରି, କିନ୍ତୁ ସେଟା ନାଇଁ ହେଇକିରି ଆମେ ଶୁଣବାକେ ପାଉଛେ ଯେ ଅନ୍ୟାନ୍ୟ ଗାଁ ମାନକେ ଦେଇ ଦଉଛନ୍, ଯେନ୍ଠାନେ ଭୂପେନ୍ଦର ସିଂର ପିଲାର ସମ୍ପର୍କ ଯେନ୍ ବିଜେଡ଼ି କର୍ମୀ ସାଙ୍ଗେ ଭଲ୍ ଅଛେ, ସେମାନଙ୍କର ଉଦ୍ଦେଶ୍ୟରେ ସେ କାମ ସବୁ ରଖା ହେଇଛେ। ଏବଂ ପୂର୍ବତନ ଯେତେ ଯାକ କଂଗ୍ରେସ, ଓରିଜିନାଲ କଂଗ୍ରେସ ଇଏ ତାଙ୍କର ବିଜେଡ଼ି କର୍ମୀମାନେ ସବୁ ଶଙ୍ଖ ଫୁକୁଛନ୍, ସେମାନଙ୍କର ଲାଗି ବି କିଛି ବ୍ୟବସ୍ଥା ନାଇଁ କରି ଏଇଟା ସାଧାରଣ ବ୍ଲକରେ ଗୋଟେ ଆଲୋଚନା ବିଷୟବସ୍ତୁ ହେଇଯାଇଛେ। ସେଥିର୍ଲାଗି ମୁଇଁ ଆଜି ତାଙ୍କୁ ବାଧ୍ୟ ହେଇକିରି ସମର୍ଥନ କରିକିରି ବସିଛେ। ଆଉ ମୁଇଁ ତୀବ୍ର ନିନ୍ଦା କରୁଛେ ଏଇ ଯେନ୍ ଜିନିଷଟା ହେଇଛେ। ଆଉ ଦରକାର ପଡ଼ିଲେ ଆମେ ହାଇକୋର୍ଟ ପର୍ଯ୍ୟନ୍ତ ଯିବାର୍ ଲାଗି ବି ଆମେ ରେଡ଼ି ହେଲୁନ, ଆମେ ପ୍ରସ୍ତୁତ ଅଛୁ। ହାଇକୋର୍ଟ ଯାଇକିରି ତାର ଉପରେ କିଛି ନା କିଛି ଉଚ୍ଚ ନ୍ୟାୟାଳୟରେ ଆମେ ବିଚାର ମାଗମୁ ବୋଲି ଭାବୁଛୁ। ଆଉ ନେକ୍ସଟ ଟାଇମ୍ରେ ବହୁତ କିଛି ଆମେ ଆନ୍ଦୋଳନ କର୍ମୁ କର୍ଲାମୁଣ୍ଡା ବ୍ଲକରେ ବିଭିନ୍ନ ପ୍ରକାର। ଯଦି ଏକ ଛତ୍ରବାଦ କରନ୍ତେ ଏମିତିକିରି ଆମର ବିଧାୟକ ମହୋଦୟ, ଆମେ ପ୍ରତ୍ୟେକ ଗାଁରେ ତାଙ୍କର କୁଶପୁତ୍ତଳିକା ପୋଡ଼ାମୁ, ରାବଣ ପୋଡ଼ି କର୍ମୁ।
ଦେଖନ୍, ସରକାର ଆମ ଓଡ଼ିଶା ନବୀନ ଓଡ଼ିଶା ନାଁରେ ଗୋଟେ ଯୋଜନା ତିଆରି କଲେ। ସମସ୍ତ ଲୋକ ପ୍ରତିନିଧିମାନକେ ସେ ମିଟିଂ ଡାକିଲେ। ଆମେ ବ୍ଲକରେ ସରପଞ୍ଚ, ସଭ୍ୟ, ଜିଲ୍ଲା ପରିଷଦ ସବୁ ରହିନୁ, ତାଙ୍କର କର୍ମଶାଳାରେ ଯୋଗଦାନ କଲୁ। ଯେତେବେଳେ ପ୍ରକଳ୍ପ ଆପ୍ରୁଭ୍ ହେଲା, ସେତେବେଳେ ଦେଖୁଛୁଁ ଯେ ଦଳୀୟ ଭିତ୍ତିରେ ସବୁ ହେଇଛେ। ସାଧାରଣ ଲୋକ, ସ୍ଥାନୀୟ ଲୋକପ୍ରତିନିଧି ଯେନ୍ ପ୍ରକଳ୍ପ ଦେଇଥିଲେ, ସେ ଲିଷ୍ଟ ନାଇଁନ।
ଇନେ ବ୍ୟାପକ ଭାବରେ ଅନ୍ତର ପାନ୍ତର ନୀତି କରାଯାଇଛେ, ବ୍ୟାପକ ଅନିୟମିତତା ହେଇଛେ, ସ୍ଥାନୀୟ ଲୋକ ପ୍ରତିନିଧିକେ ଅଣଦେଖା କରାଯାଇଛେ। ଯେନ୍ ଗାଁରେ ବିଜେଡ଼ିର କର୍ମୀମାନେ ଅଛନ୍, ଏମ୍ଏଲ୍ଏ ସଙ୍ଗେ ଭଲ ସମ୍ପର୍କ, ସେ ଗାଁରେ ପ୍ରଚୁର ପରିମାଣର ଟଙ୍କା ପଡ଼ିଛେ। ଆଉ ଯେନ୍ ଗାଁରେ ତାର କର୍ମୀ ନାଇଁନେ, ସେନେ ଟୋଟାଲି ପ୍ରକଳ୍ପ ନାଇଁ ଦେବା, ଯଦି ଦେଇଛନ୍ 2 ଲାଖ 3 ଲାଖ ଦେଇଛନ୍। ଏଟାକେ ଆମେ ଘୋର ବିରୋଧ କରୁଛୁଁ, ନିନ୍ଦା କରୁଛୁଁ। ଯଦି ସରକାରୀ ଯୋଜନା ଏଇଟା ସରକାରୀ ହିସାବ ହେବାର କଥା।
ଆମ ଓଡ଼ିଶା ନବୀନ ଓଡ଼ିଶା ଯୋଜନା ଏହି ସରକାର ଯେଉଁ ପ୍ରଣୟନ କଲେ, ଏହା ବାସ୍ତବିକ ସାରା ଓଡ଼ିଶାବାସୀଙ୍କ ପାଇଁ ନୁହେଁ, ବିଜେଡ଼ି କର୍ମୀ ପୋଷଣ ଯୋଜନା ଏଇଟା। ତେଣୁକରି ଆଜି କର୍ଲାମୁଣ୍ଡା ବ୍ଲକ ସମ୍ମୁଖରେ ଆମର କଂଗ୍ରେସ ଦଳର ଜିଲ୍ଲା ପରିଷଦ ସଭ୍ୟ ସୁରେଶ ଚୌଧୁରୀ ମହୋଦୟ ଧାରଣାରେ ବସିଛନ୍ତି। ଆଉ ମୁଁ ଦଳ ତରଫରୁ ଆସିଲି ଆଉ ସହଯୋଗ କରିବା ପାଇଁ, ଯାହାକି ନିନ୍ଦନୀୟ। ଏହି ଯୋଜନା କୌଣସି ଲୋକଙ୍କ ପାଖକୁ ଯିବ ନାହିଁ, କୌଣସି ଗରିବ ଲୋକ ଏଠି ଉପକୃତ ହେବେ ନାହିଁ, ଓଡ଼ିଶାବାସୀ ଉପକୃତ ହେବେ ନାହିଁ। ଏଇଟା କେବଳ ବିଜେଡ଼ି କର୍ମୀ ପୋଷଣ ନୀତି ଯୋଜନା। ଆମେ ତୀବ୍ର ନିନ୍ଦା କରୁଛୁ। ଆଉ କର୍ଲାମୁଣ୍ଡା ବ୍ଲକରେ ଯେଭଳି ଭାବରେ ଦୁର୍ନୀତି ଭ୍ରଷ୍ଟାଚାର ହେଉଛି, ଏହି ଯୋଜନାର ଯେଉଁ ମୂଲ୍ୟ ରାଶିକୁ ବଣ୍ଟନ କ୍ଷେତ୍ରରେ ବହୁତ କ୍ଷୋଭର କଥା, ଆମେ ତୀବ୍ର ନିନ୍ଦା କରୁଛୁ ଦଳ ତରଫରୁ। ଆଉ ସବୁବେଳେ ମୁଁ ସୁରେଶ ଭାଇ ସହିତ ମୁଁ ଅଛି, କଂଗ୍ରେସ ଦଳ ତାଙ୍କ ସପୋର୍ଟରେ ଅଛି। ଆମେ ଜନତାଙ୍କ ଦୁଃଖରେ ଆଉ ଅସୁବିଧାରେ ସବୁବେଳେ ଆମେ ଠିଆ ହେଇଛୁ। ନବୀନ ପଟ୍ଟନାୟକ ସରକାରଙ୍କୁ ଆମେ ଚେତାବନୀ ବି ଦେବାକୁ ଚାହୁଁଛୁ।
କେବଳ ସେତିକି ନୁହେଁ, ହୋଇଥିବା ପାତର ଅନ୍ତର ନୀତି ଯୋଗୁଁ ବରିଷ୍ଠ କଂଗ୍ରେସ ନେତା ରାଜକିଶୋର ମିଶ୍ର ଏହାକୁ ଦୃଢ଼ ନିନ୍ଦା କରିବା ସହ ଆଗାମୀ ଦିନରେ ଯଦି ଦରକାର ପଡ଼େ ହାଇକୋର୍ଟର ଆଶ୍ରୟ ନେବା ପାଇଁ ମଧ୍ୟ ଚେତାବନୀ ଦେଇଛନ୍ତି। ଏନେଇ ନର୍ଲା ବିଧାୟକ ଭୂପିନ୍ଦର ସିଂଙ୍କ ପ୍ରତିକ୍ରିୟା କ'ଣ ରହିଛି, ଶୁଣି ନିଅନ୍ତୁ।
ମୋର ସାମ୍ନାରେ ଅନିୟମିତତା କିଛି ନାଇଁ ନା, ଏଥିରେ କିଛି ନାଇଁ ଆସିବାର, ବୁଝିଲ କି ନାଇଁ? 50 ଲକ୍ଷ ଟଙ୍କା ମାନ୍ୟବର ମୁଖ୍ୟମନ୍ତ୍ରୀ ଯେନ୍ ଦେଲେ ଗୋଟେ ଗୋଟେ ପଞ୍ଚାୟତକେ, କିଏ କେବେ ଆମେ ନାଇଁ ଭାବିଥାଇ, ଆଶା ନାଇଁ କରିଥାଇ ଯେ ଏତେ ଏତେ ଟଙ୍କା 50-50 ଲକ୍ଷ ଗୋଟେ ଗୋଟେ ପଞ୍ଚାୟତକେ, ଆର୍ ଆମର ନିର୍ବାଚନ ମଣ୍ଡଳୀର 66ଟା ପଞ୍ଚାୟତକେ 33 କୋଟି ଟଙ୍କା ଆସବା, ଏଇଟା କିଏ ଆମେ ନାଇଁ ଭାବିଥାଇ କେବେ। ଏବଂ ଗାଁର ଲୋକମାନେ ବହୁତ ଖୁସି, ବହୁତ ଆନନ୍ଦିତ ସେଥିର୍ଲାଗି।
କଳାହାଣ୍ଡିରୁ ରଞ୍ଜନ କୁମାର ମହାନ୍ତିଙ୍କ ସହ କର୍ଲାମୁଣ୍ଡାରୁ ଧନୁର୍ଜ ସାହୁଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।